ମୋନ୍ଥା ପାଇଁ ବଡ଼ ପ୍ରସ୍ତୁତି। ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି ଶେଷ। ବିଭିନ୍ନ ସ୍ଥାନରେ ପହଞ୍ଚିଲେଣି ସରକାରୀ ଅଧିକାରୀ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ 5ଟି ଏନ୍ଡିଆର୍ଏଫ୍, 24ଟି ଓଡ୍ରାଫ୍ ଓ 111ଟି ଟିମ୍ ପହଞ୍ଚିଲେଣି। ସୁରକ୍ଷା ପାଇଁ ମୋଟ 140 ଟିମ୍ ନିୟୋଜିତ ହୋଇଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କାଲିଠାରୁ ରାଜ୍ୟରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ସେତେଟା ପଡ଼ି ନପାରେ। ସରକାର ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁ ଜୋନ୍ରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ତାହାକୁ ନେଇ ପୂର୍ବ ପ୍ରସ୍ତୁତି ଜାରି ରହିଛି। ଗଜପତି ଜିଲ୍ଲାର 339 ପାଖାପାଖି ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଛି। ଅନ୍ୟ ପାହାଡ଼ିଆ ଜିଲ୍ଲାର ମଧ୍ୟ ସମସ୍ତ ଭୂସ୍ଖଳନ ସ୍ଥାନକୁ ଚିହ୍ନଟ କରାଯାଇଛି। ଅଧିକ ବର୍ଷା ସମୟରେ ଘରୁ ବାହାରକୁ ଯିବାକୁ ବାରଣ କରାଯାଇଛି। ପକ୍କା ଘର ନଥିଲେ ବର୍ଷା ରିଲିଫ ସେଣ୍ଟରକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି।
ମାଲକାନଗିରିରେ 62ଟି ରିଲିଫ ସେଣ୍ଟର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଅଛି। କୋରାପୁଟରେ 247ଟା ରିଲିଫ ସେଣ୍ଟର ପ୍ରସ୍ତୁତ ହେଇକରି ଅଛି। ନବରଙ୍ଗପୁରରେ 104, ରାୟଗଡ଼ାରେ 164, କଳାହାଣ୍ଡିରେ 100, ଗଞ୍ଜାମରେ 1029, ଗଜପତିରେ 45, କନ୍ଧମାଳରେ 41। ଏଇଭଳିଆ ଆପଣଙ୍କର 1445 ରିଲିଫ ସେଣ୍ଟର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛି।
ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ସକାଳେ ପଚାରୁଥିଲେ ତ, ଏଇ ଆଠଟା ପ୍ରଭାବିତ ଜିଲ୍ଲାରେ 1445ଟା ଆମର ସାଇକ୍ଲୋନ୍ କିମ୍ବା ନାଇଁ, ଏଇ ଆଠଟା ଜିଲ୍ଲାରେ 1445 ସାଇକ୍ଲୋନ୍ କିମ୍ବା ଫ୍ଲଡ୍ ସେଣ୍ଟର।
ତେଣୁ ଏବେ ସୁଦ୍ଧା 2899, 3000 ପାଖାପାଖି ଲୋକ ବିଭିନ୍ନ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ ହେଇ ସାରିଲେଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଇଏ ଗୋପାଳପୁର ବେଳାଭୂମିର ବର୍ତ୍ତମାନ ସ୍ଥିତି କ'ଣ? ସମୁଦ୍ର କେତେ ଅଶାନ୍ତ ରହିଛି? ସମୁଦ୍ର ଭିତରକୁ ଯେମିତି ମତ୍ସ୍ୟଜୀବୀମାନେ ନ ଯିବେ ବା କେହି ବି ନ ଯିବେ ଭିତରକୁ, ସେ ନେଇ ଲୋକଙ୍କୁ କିଭଳି ଭାବରେ ସତର୍କ କରାଯାଉଛି? ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି ମାନସ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ବାତ୍ୟା ସ୍ଥଳଭାଗକୁ ଛୁଇଁଲା ବେଳେ ତାର ପ୍ରଭାବ ଦେଖିବାକୁ ମିଳିଛି। ଗୋପାଳପୁରରେ ମଧ୍ୟ କିଛି ସମୟ ପୂର୍ବରୁ ଝିପିଝିପି ବର୍ଷା ଲାଗି ରହିଥିଲା ଏବଂ ବ୍ରହ୍ମପୁର ସହରରେ ମଧ୍ୟ ବର୍ଷା ଲାଗି ରହିଥିଲା। ଯେହେତୁ ବାତ୍ୟା ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି, ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳରେ, ପାଣି ଘେର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେଲ୍ଟର ହାଉସକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ସେଠାରେ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପଟେ ଗୋପାଳପୁରରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ଯେଉଁମାନେ ମତ୍ସ୍ୟ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଯଥାଶୀଘ୍ର ଫେରି ଆସିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଯେଉଁମାନେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଉଛି। ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବ୍ଲକର ତହସିଲଦାର ଏବଂ ବିଡ଼ିଓମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ଯେଉଁମାନେ ରହିଛନ୍ତି ରୋଗୀ କିମ୍ବା ଅସୁସ୍ଥ, ଗର୍ଭବତୀ ମହିଳା, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ ଏବଂ ସେମାନଙ୍କ ଖାଇବା ପିଇବା କିଭଳି ଭାବେ ସୁରୁଖୁରୁରେ ହୋଇପାରିବ ଏବଂ ଯେମିତିକି ଜିରୋ କାଜୁଆଲିଟି ହେବ, ସେ ନେଇକି ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାପାଳ ଗୋପାଳପୁର ସମେତ ବିଭିନ୍ନ ସେଲ୍ଟର ହାଉସ୍ ମଧ୍ୟ ପରିଦର୍ଶନ କରି ବୁଝିଛନ୍ତି, ଦେଖିଛନ୍ତି ଏବଂ କିଭଳି ଭାବେ
ମାନସ, ଇଏ ଜିଲ୍ଲାପାଳ ଯେତେବେଳେ ସବୁ ବାତ୍ୟା ଆଶ୍ରୟସ୍ଥଳ ବୁଲି ପରିଦର୍ଶନ କରିଥିଲେ, ବାତ୍ୟା ଆଶ୍ରୟସ୍ଥଳ ଯଦି କହିବା, ଜିଲ୍ଲାରେ କେତୋଟି ଆଶ୍ରୟସ୍ଥଳ ରହିଛି, ସେଗୁଡ଼ିକର ସ୍ଥିତି କ'ଣ ଏବଂ ଏବେ ବାତ୍ୟା ପୂର୍ବରୁ, ବାତ୍ୟା ଓଡ଼ିଶାକୁ ଛୁଇଁବା ପୂର୍ବରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି? ସ୍ଥାନାନ୍ତରଣ ପ୍ରକ୍ରିୟା କିଭଳି ଚାଲିଛି ମାନସ?
ନିଶ୍ଚୟ ଦେଖନ୍ତୁ, ଆଜି ଯେହେତୁ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ଗଜପତି ଜିଲ୍ଲା ବର୍ଡ଼ରରେ ଯେଉଁ ରହିଛନ୍ତି ଆଙ୍କୁଲି ପାତ୍ରପୁର ବ୍ଲକର ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ପାହାଡ଼ ଉପରେ ବସବାସ କରନ୍ତି, ସେମାନଙ୍କର ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେମାନଙ୍କୁ ବିଭିନ୍ନ ବାସରା ଆଶ୍ରୟସ୍ଥଳ ଏବଂ ସୁରକ୍ଷିତ ବିଦ୍ୟାଳୟ ଯେଉଁ ରହିଛି, ସ୍କୁଲ ଗୁଡ଼ିକ, ସେଠାରେ ସେମାନଙ୍କୁ ରଖାଯାଇଛି ଏବଂ ସେଠାରେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଲିନା।
ବିଲକୁଲ, ସେଠାରେ ରନ୍ଧା ଖାଦ୍ୟ ଦେବାକୁ ବ୍ୟବସ୍ଥା କରାଯାଇଛି। ଏବଂ ମାନସ, ଆଉ ଗୋଟେ ବଡ଼ ଜିନିଷ, କେତୋଟି ଟିମ୍ ସଜାଗ ରହିଛନ୍ତି? ଆପଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ଟିମ୍ କଥା କୁହନ୍ତୁ, ଇମର୍ଜେନ୍ସି ସିଚୁଏସନ୍ ଯଦି ଉପୁଜେ ତା ସହିତ ମୁକାବିଲା କରିବା ପାଇଁ ପୁରା ଜିଲ୍ଲାରେ କେତୋଟି ଟିମ୍ ସଜାଗ ରହିଛନ୍ତି ଏବଂ ପ୍ରଶାସନିକ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ମାନସ?
ନିଶ୍ଚୟ, ୟା ପୂର୍ବରୁ ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଏକ ବୈଠକ ବସିଥିଲା। ବିଭିନ୍ନ ଅଧିକାରୀମାନେ ସେଥିରେ ଯୋଗ ଦେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ତିନୋଟି ସବ୍ ଡିଭିଜନ ରହିଛି, ସେଠାରେ ତିନୋଟି ଓଡ୍ରାଫ୍ ଟିମ୍କୁ ପଠାଯାଇଛି ଏବଂ ସମସ୍ତ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ନିୟୋଜିତ କରିବ ଏବଂ ପୋଲିସ ବିଭାଗର କର୍ମଚାରୀ ମଧ୍ୟ ଯଦି କିଛି ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ବାତ୍ୟା ପରେ ବର୍ଷା ହୁଏ, କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ କରାଯିବ, ସେଥିପାଇଁ ମଧ୍ୟ ନିୟୋଜିତ କରିବେ। ବିଭିନ୍ନ ଯେଉଁ ରହିଛନ୍ତି ସୁରକ୍ଷା କର୍ମୀମାନେ, ସେମାନେ ସେଠାରେ ନିୟୋଜିତ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି ଏଲିନା।
ମାନସ, ଇଏ ପୂର୍ବରୁ ସୂଚନା ଜାରି କରାଯାଇଥିଲା, ସତର୍କ ସୂଚନା କରାଯାଇଥିଲା ଯେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ସମୁଦ୍ର ଭିତରକୁ କେହି ବି ଯିବେ ନାହିଁ, କୌଣସି ପର୍ଯ୍ୟଟକ ଭିତରକୁ ଯିବେ ନାହିଁ, କୌଣସି ମତ୍ସ୍ୟଜୀବୀ ଭିତରକୁ ଯିବେ ନାହିଁ। ତ ଯେଉଁ ମତ୍ସ୍ୟଜୀବୀ ଭିତରେ ଥିଲେ, ସେମାନେ ବର୍ତ୍ତମାନ ସମସ୍ତେ ଫେରି ଆସିଲେଣି କି? ପ୍ରଥମ କଥା। ଦ୍ୱିତୀୟ କଥା, ଆଉ କେହି ଯେମିତି ଭିତରକୁ ନ ଯିବେ ସେ ନେଇ ଏନସିଓର କରାଯାଉଛି କି ମାନସ?
ହଁ, ନିଶ୍ଚୟ। ଦେଖନ୍ତୁ, ଆମେ ଲଗାତାର ଭାବେ ପୂର୍ବରୁ ଗୋପାଳପୁର ବେଳାଭୂମିରୁ ସୂଚନା ଦେଉଥିଲୁ ଯେ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ କୁହାଯାଇଛି ଯେ ସେମାନେ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ, ସେମାନେ ଫେରି ଆସନ୍ତୁ ଏବଂ ପରବର୍ତ୍ତୀ 3ରୁ 4 ଦିନ ପର୍ଯ୍ୟନ୍ତ ସେମାନେ ସମୁଦ୍ର ନ ଭିତରକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ସଚେତନତା ମଧ୍ୟ କରାଯାଉଛି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସମସ୍ତ ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଥିଲେ ସମୁଦ୍ର ଭିତରକୁ, ସେମାନେ ଫେରି ଆସିଛନ୍ତି। ଆଉ ଗୋପାଳପୁର ବେଳାଭୂମିରେ ବିଶେଷ କରି ଯେଉଁ ପର୍ଯ୍ୟଟକମାନଙ୍କ ଗହଳି ଲାଗିଥାଏ, ଆଗାମୀ 3 ଦିନ ଯାଏଁ ଗୋପାଳପୁର ବେଳାଭୂମିକୁ ବନ୍ଦ କରାଯାଇଛି ଏବଂ ଯେଉଁ ହୋଟେଲ ରହିଛି, ସେଠାରେ ସେମାନେ ବାହାର ରାଜ୍ୟର ଯେଉଁମାନେ ପର୍ଯ୍ୟଟକ ଆସନ୍ତି, ସେମାନଙ୍କ ବୁକିଂ କରିବା ମଧ୍ୟ ମନା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ବିଲକୁଲ, ତ ମୋନ୍ଥାର ମୁକାବିଲା କରିବା ପାଇଁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଛି। ଲୋକମାନଙ୍କୁ ସଚେତନ କରାଯାଉଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସବୁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପୁରାପୁରି ପ୍ରସ୍ତୁତ, ସବୁ ଟିମ୍ ସଜାଗ, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଉପୁଜେ ତାର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। ସମୟ ଶେଷ ହୋଇଛି। 8 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ। ନମସ୍କାର।